ଆଲୋକର ପର୍ବ ଦୀପାବଳି। ହିନ୍ଦୁ ଧର୍ମରେ ଦୀପାବଳିର ବହୁତ ମହତ୍ତ୍ୱ ରହିଛି। ଏହି ଦିନ ଦେବୀ ଲକ୍ଷ୍ମୀ, କୁବେର ମହାରାଜ ଏବଂ ବିଘ୍ନହର୍ତ୍ତା ଗଣେଶଙ୍କୁ ପୂଜା କରାଯାଏ। ଚଳିତ ବର୍ଷ 24 ଅକ୍ଟୋବର ଦିନ ଦୀପାବଳି ଉତ୍ସବ ପାଳନ କରାଯିବ। ଏହି ଉତ୍ସବରେ ଲୋକମାନେ ନିଜ ଘରେ ଏବଂ ମନ୍ଦିରମାନଙ୍କରେ ଦୀପ ପ୍ରଜ୍ୱଳନ କରିଥାନ୍ତି। ତେବେ ଏହି ପୂଜା ଅବସରରେ ଦେବୀ ମା ଲକ୍ଷ୍ମୀ ତାଙ୍କର ଯେକୌଣସି ଭକ୍ତ ଉପରେ ପ୍ରସନ୍ନ ହୋଇଥାନ୍ତି, ତାଙ୍କୁ କିଛି ସଙ୍କେତ ଦେଇଥାନ୍ତି। ତେବେ ଜାଣନ୍ତୁ କିଭଳି ଭାବେ ସଙ୍କେତ ଦେଇଥାନ୍ତି ମା ଲକ୍ଷ୍ମୀ। ହିନ୍ଦୁ ଧର୍ମରେ ଗୋମାତାଙ୍କୁ ଦେବତାଙ୍କ ପ୍ରତୀକ ଭାବେ ପୂଜା କରାଯାଇଥାଏ। ଯଦି ଆପଣ ଏହି ଦିନ ସାଫ୍ରୋନ ତଥା ହଳଦୀ ନାଲି ରଙ୍ଗର ଗୋମାତାଙ୍କୁ ଦେଖିବେ, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଯଦି ଏପରି ସଙ୍କେତ ଆପଣଙ୍କ ସାମ୍ନାକୁ ଆସିବ, ତେବେ ଜାଣି ରଖନ୍ତୁ ଯେ ଆପଣଙ୍କ ଭାଗ୍ୟ ବଦଳିବାକୁ ଯାଉଛି ଏବଂ ଆପଣଙ୍କ ଘରେ ସୁଖ ସମୃଦ୍ଧତା ବୃଦ୍ଧି ହେବାକୁ ଯାଉଛି। ଦ୍ୱିତୀୟରେ ରହିଛି ପେଚା। ପେଚା ହେଉଛି ମା ଲକ୍ଷ୍ମୀଙ୍କ ବାହନ। ଯଦି ଆପଣ ଏହି ଦିନ ପେଚା ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ପେଚାକୁ ଶୁଭର ପ୍ରତୀକ ଭାବେ ବିବେଚନା କରାଯାଏ। ଏହା ସହ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ବର୍ଷ ସାରା ରହିବ ବୋଲି ନିଶ୍ଚିତ ହୋଇଯିବେ। ତୃତୀୟରେ ରହିଛି ଝିଟିପିଟି। ଯଦି ଆପଣ ଦୀପାବଳି ସନ୍ଧ୍ୟାରେ ପୂଜା ସାରିବା ପରେ ଝିଟିପିଟିକୁ ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ଶୁଭ ସଙ୍କେତ ହୋଇଥାଏ। ହିନ୍ଦୁ ଧର୍ମରେ ବିଶ୍ୱାସ କରାଯାଏ ଯେ ଦୀପାବଳିରେ ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରିବା ପରେ ସର୍ବଦା ଝିଟିପିଟି ଦେଖିବା ଉଚିତ। ଚତୁର୍ଥରେ ରହିଛି ବିଲେଇ। ସାଧାରଣ ଭାବେ ବିଲେଇ ବାଟ କାଟିଲେ ଆମେ ଏହାକୁ ଅଶୁଭ ବୋଲି କହିଥାଉ। କିନ୍ତୁ ଦୀପାବଳି ଦିନ ଘରେ ବିଲେଇ ଦେଖାଯିବା ଅତ୍ୟନ୍ତ ଶୁଭ ବୋଲି ମନାଯାଏ। ଏହାଦ୍ୱାରା ଘରେ ମାତା ଲକ୍ଷ୍ମୀଙ୍କର ଆଗମନର ସୂଚନା ମିଳିଥାଏ। ପଞ୍ଚମରେ ରହିଛି ଚୁଚୁନ୍ଦ୍ରା। ଦୀପାବଳି ରାତିରେ ଯଦି ଆପଣଙ୍କ ଘରେ ଚୁଚୁନ୍ଦ୍ରା ଦେଖାଯାଏ, ତେବେ ଏହାକୁ ଅତ୍ୟନ୍ତ ଶୁଭ ବୋଲି ମନାଯାଏ। ଶକୁନ ଶାସ୍ତ୍ର ଅନୁଯାୟୀ ଯଦି ଆପଣ ଚୁଚୁନ୍ଦ୍ରାକୁ ଦୀପାବଳି ରାତିରେ ଦେଖିଥାନ୍ତି, ତେବେ ଆପଣଙ୍କ ଘରେ ଅଜସ୍ର ଟଙ୍କା ପଇସା ଆସିବାକୁ ଯାଉଛି ବୋଲି ନିଶ୍ଚିତ ହୋଇଯାଆନ୍ତୁ। ଯଦି ଆପଣ ସେମାନଙ୍କୁ ଦେଖୁଛନ୍ତି, ତେବେ ସେମାନଙ୍କୁ ଦୂରେଇ ଦିଅନ୍ତୁ ନାହିଁ, କିନ୍ତୁ ସେମାନଙ୍କୁ ଯିବାକୁ ଦିଅନ୍ତୁ। Bureau report, Reporters Today.